ପୁତିନଙ୍କ ସହ ସାକ୍ଷାତ ପୂର୍ବରୁ ମୋଦିଙ୍କୁ ଆସିଲା ଜେଲେନ୍ସ୍କିଙ୍କ ଫୋନ୍ କଲ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ବିଶ୍ୱର ସାମ୍ପ୍ରତିକ ସ୍ଥିତି ଓ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଚୀନ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। କିନ୍ତୁ ଏହା ପୂର୍ବରୁ ମୋଦିଙ୍କୁ ଆସିଛି ସହଯୋଗ ଏବଂ କାମନା କରିଛନ୍ତି ଜେଲେନ୍ସ୍କି ଏବଂ ସେ ଫୋନ୍ କରିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଫୋନ୍ କରିଛନ୍ତି ମୋଦିଙ୍କ ପାଖକୁ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଦିଗରେ ଭାରତ ଆଭିମୁଖ୍ୟକୁ ଦୋହରାଇଥିଲେ। ଭାରତ ଶାନ୍ତି ଚାହୁଁଛି ଏବଂ ଯୁଦ୍ଧ କେମିତି ଶାନ୍ତି ପ୍ରତିଷ୍ଠା କରାଯିବ ଏ ଦୁଇ ଦେଶ ଭିତରେ, ତା ଉପରେ ଭାରତ କାମ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏନେଇ ୟୁକ୍ରେନକୁ ସବୁ ପ୍ରକାର ସହଯୋଗ ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଜେଲେନ୍ସ୍କି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହିତ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ଅବଗତ କରାଇଥିଲେ। ତ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି ଚୀନରେ ଏବଂ ସେ ସମୟରେ ଯେତେବେଳେ ଭ୍ଲାଦିମିର ପୁତିନଙ୍କ ସହିତ ଦେଖା ପୂର୍ବରୁ ଜେଲେନ୍ସ୍କିଙ୍କ ଫୋନ୍ କଲ୍ କି ଯେଉଁଭଳି ଭାବରେ ଦୁଇ ବଡ଼ ନେତା କଥା ହେବା ପୂର୍ବରୁ ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ଇଏ କଥାବାର୍ତ୍ତା ଏବଂ ଇଏ ଯେଉଁ ଦୁଇ ଯୁଦ୍ଧ ଯେଉଁ ଚାଲିଛି ପାଖାପାଖି 3 ବର୍ଷ ହେଲାଣି, ସେ ଯୁଦ୍ଧରେ ବିରାମ ପାଇଁ ସେ ନରେନ୍ଦ୍ର ମୋଦିଙ୍କୁ ଅପିଲ କରିଛନ୍ତି ଏବଂ ତାଙ୍କର ସହଯୋଗ ମାଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମାନ କଥା କହିଛନ୍ତି। ପ୍ରଥମ ଦିନଠାରୁ ହିଁ, ଯେବେଠାରୁ ଯୁଦ୍ଧ ଆରମ୍ଭ ହୋଇଛି, ଭାରତ ଗୋଟିଏ ଷ୍ଟାଣ୍ଡ, ଶାନ୍ତି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଯାହା ଦରକାର ତାହା କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏବଂ ଏବେ ଯେଉଁ ହ୍ୱାଇଟ୍ ହାଉସ୍ରେ ଯାଇକି ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ଭେଟଘାଟ ହୋଇଥିଲା, ସେ ବିଷୟରେ ମଧ୍ୟ ଜେଲେନ୍ସ୍କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଛନ୍ତି।